ଢେଙ୍କାନାଳ ବଜ୍ରାଘାତରେ ଜଣେ ମୃତ, ଦୁଇ ଗୁରୁତର। ଢେଙ୍କାନାଳରେ ବଜ୍ରପାତରେ ଜଣେ ମୃତ, ଦୁଇ ଗୁରୁତର ହୋଇଛନ୍ତି। ସଦର ବ୍ଲକ ରଞ୍ଜା ଗ୍ରାମରେ ବରଯାତ୍ରୀ ଯାଉଥିବା ବେଳେ ଘଟିଥିଲା ବଜ୍ରପାତ। ବାହାଘର ବରଯାତ୍ରୀମାନେ ସଦର ଥାନା ଅନ୍ତର୍ଗତ ଝୁମ୍ପୁଡ଼ିଆ ଗ୍ରାମରୁ ରଞ୍ଜା ଗାଁକୁ ଯାଉଥିଲେ। ରଞ୍ଜା ଛକ ନିକଟରେ ପହଞ୍ଚିଥିବା ବେଳେ ବଜ୍ରପାତ ଘଟିଥିଲା, ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ହୋଇଛନ୍ତି। ମୃତକ ହେଲେ କୋଇଲିପଙ୍କି ଗ୍ରାମର 52 ବର୍ଷୀୟ ଅମିନ ବେହେରା, ଦୁଇ ଗୁରୁତର ହେଲେ ତପନ ଜେନା ଓ ମାନସ ଦେହୁରୀ। ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେଠାରୁ ଗୁରୁତର ମନୋଜ ଦେହୁରୀଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। Bureau report, ଢେଙ୍କାନାଳ ନ୍ୟୁଜ ଓଡ଼ିଶା।
ଘର ସାରିଆପଡ଼ା, ଢେଙ୍କାନାଳ।
କୋଉଠୁ ବରଯାତ୍ରୀ କୁଆଡ଼େ ଯାଉଥିଲା, କୋଉଠି ମାରିଲା ବଜ୍ରପାତ ହେଲା?
ବାହାଘର ଆମର ଚନ୍ଦ୍ରଶେଖର ପ୍ରସାଦ ଭାପୁରରୁ ଆସିଥିଲା। ଯାଇଥିଲୁ ଢେଙ୍କାନାଳ ରଞ୍ଜା କୁ ଆସିଥିଲୁ ଆମର ଜଣେ ବନ୍ଧୁଙ୍କ ବାହାଘରରେ। ହଠାତ୍ ପ୍ରସେସନ୍ ସରିବାକୁ ଆଉ 10 ମିନିଟ୍ 5 ମିନିଟ୍ ବାକି ଥିଲା, ସେଇ ସମୟରେ ହଠାତ୍ ବଜ୍ରପାତ, ତିନି ଚାରି ଥର ବଜ୍ରପାତ ହେଲା। ଏଥିରୁ ଗୋଟେ ଆମର ଯେଉଁ ବନ୍ଧୁମାନେ ଆସିଥିଲେ, ବାହାଘରରେ ଆସିଥିଲେ, ତାଙ୍କୁ ମାରିଥିଲା।
କେତେ ଜଣ ମରିଛନ୍ତି, କେତେ ଜଣ ଆହତ ହେଇଛନ୍ତି?
ଜଣେ ତ ମେଡ଼ିକାଲରେ ପହଞ୍ଚିଲା ପରେ ଆମର ଜଣେ ମୃତ, ଆଉ ଜଣେ ଆଡ଼ମିସନ୍ ହେଇକି ଅଛନ୍ତି, ଆଉ ଜଣଙ୍କୁ ରେଫର୍ କରିଛୁ କଟକ। ମାତ୍ର ତିନି ଜଣଙ୍କୁ, ଚାରି ଜଣଙ୍କୁ ମାରିଛି, ତିନି ଜଣ ଭଲ ଅଛନ୍ତି, ଜଣେ ମୃତ ଆମ ଇଏ ଭିତରେ।